ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବାର୍ଡ଼ ଫାର୍ମିଂ ଓଡ଼ିଶାକୁ। ସକାଳେ ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଥିଲି ତା'ର ଛୁଆ 12ଟି ଫୁଟିଛନ୍ତି, ସେମାନଙ୍କୁ ଆଣି ମୁଁ ଗୋଟେ ଅଲଗା ରୁମ୍ରେ ବା ଆପଣଙ୍କ ପାଖରେ ରୁମ୍ ଯଦି ନାହିଁ, ଯେକୌଣସି ରୁମ୍ ବନେଇ କି ଗୋଟେ କଣରେ କଭର୍ କରି ତାକୁ ଛାଡ଼ିବେ। ଛାଡ଼ିବା ପରେ ତାଙ୍କ ଥଣ୍ଟରେ ଏକ ପ୍ରକାର ପ୍ଲାଷ୍ଟିକ୍ର ଏକ କଭର୍ ଟାଇପ୍ର ଲାଗିଥିବ, ଭଲ ଭାବରେ ଲକ୍ଷ୍ୟ କଲେ ଜାଣିପାରିବେ। ତାକୁ ରିମୁଭ୍ କରିବେ। ରିମୁଭ୍ କଲା ପରେ ତାକୁ ଯଦି ଆପଣ ORS ପାଣି ଅଛି ଭଲ, ଯଦି ORS ପାଣି ନାହିଁ ତାହେଲେ ଗୁଡ଼ ପାଣି କରି ତାଙ୍କ ଛୁଆମାନଙ୍କୁ ଆଗେ ପିଇବାକୁ ଦେବେ। ଗୁଡ଼ ପାଣି ଦେବାର ଅଧଘଣ୍ଟା ପରେ ତାଙ୍କୁ ଷ୍ଟାର୍ଟର ଫିଡ଼୍ ଖାଇବାକୁ ଦେବେ। ଷ୍ଟାର୍ଟର ଫିଡ଼୍ ଯଦି ଶୁଖିଲା ଆଗେ ପକାଇବେ, ଯଦି ଠିକ୍ସେ ଖାଇବେ ଠିକ୍ ଅଛି, ଯଦି ନ ଖାଇଲେ ତାଙ୍କୁ ହାଲକା କି ପାଣି ଟିକେ ପକାଇ ଗୋଳେଇ ଟିକେ ନରମ କରି ତମ ଥୋଇଦେବେ। ସେ ତା ମା' ଯେତେବେଳେ ଖାଇବ, ସେମାନେ ବି ମଧ୍ୟ ତା ମା' ମାଠୁ ଦେଖିକି ଖାଇବେ। ଦେଖନ୍ତୁ ଅବିକା କିପରି ମୁଁ ତାଙ୍କ ପାଇଁ ଗୋଡ଼ ପାଣି ପ୍ରସ୍ତୁତ କରୁଛି। ପ୍ରସ୍ତୁତ କଲା ପରେ ତାଙ୍କୁ ତାଙ୍କ ପାଖରେ ଥୋଇଦେବା। ଥୋଇ ଦେଇ ସାରିଲା ପରେ ତାଙ୍କୁ ମୁଁ ଯେଉଁ କହିଥିଲି ଫାଷ୍ଟ ଷ୍ଟାର୍ଟର ଫିଡ଼୍ ହିଁ ଦେବେ, ଅନ୍ୟ କୌଣସି ଖାଦ୍ୟ ତାଙ୍କୁ ଦେବେ ନାହିଁ, ଷ୍ଟାର୍ଟର ଫିଡ଼୍ ହିଁ ଫାଷ୍ଟ। ଦେଖନ୍ତୁ ଅବିକା ମୁଁ ଷ୍ଟାର୍ଟର ଫିଡ଼୍ କିଛି ଦେବି। ଷ୍ଟାର୍ଟର ଫିଡ଼୍ ଦେଲା ବେଳକୁ ତା ମା' ଆସିକି କେମିତି ଦେଖନ୍ତୁ ତାଙ୍କ ଛୁଆକୁ ଖୁଆଇବା ପାଇଁ ଡାକିଲା। ଛୁଆ ମଧ୍ୟ ଆସିକି ବେଶ ଖୁସିରେ ଖାଇବେ। ଯଦି ନ ଖାଉଛନ୍ତି ଆପଣଙ୍କର, ଆପଣ ହାଲକା ପାଣି ଛିଞ୍ଚିକି ତା ଉପରେ ଟିକେ ନରମ ହେଇଗଲା ପରେ ସେମାନେ ଆରାମସେ ଖାଇବେ। Thanks for watching.